ବିଜେପି ସରକାର ବର୍ଷପୂର୍ତ୍ତି ଅବସରରେ ଆୟୋଜିତ ରାଜ୍ୟସ୍ତରୀୟ ସମାବେଶରେ ପ୍ରଧାନମନ୍ତ୍ରୀ ମୋଦି। ଓଡ଼ିଶାରେ ସରକାର ଗଠନ ହେବା ପରେ ପ୍ରଧାନମନ୍ତ୍ରୀଙ୍କ ଏହା ଥିଲା ଷଷ୍ଠ ଗସ୍ତ। ଝାଞ୍ଜ, ମହୁରୀ, ଢୋଲ, କୀର୍ତ୍ତନ, ଢେମସା ସାଙ୍ଗକୁ ନାଚ ଗୀତରେ ପୁରା ପରିବେଶ କମ୍ପୁଥିଲା। ବିମାନ ବନ୍ଦରରେ ପହଞ୍ଚିବା ପରେ ସ୍ୱାଗତ କରିଥିଲେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ସମେତ ବିଶିଷ୍ଟ ବ୍ୟକ୍ତିବିଶେଷ। ସେଠାରୁ ତିରଙ୍ଗା ଯାତ୍ରାରେ ବାହାରିଥିଲେ ମୋଦି। ରାସ୍ତାର ଉଭୟ ପାର୍ଶ୍ୱରେ ଫୁଲ ବର୍ଷା କରିଥିଲେ ହଜାର ହଜାର ଜନତା। ଏହାପରେ ରୋଡ ଶୋରେ ଜନତା ମଇଦାନକୁ ବାହାରିଥିଲେ। ମୋଦିଙ୍କୁ ଭବ୍ୟ ସ୍ୱାଗତ ଲାଗି ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଜନତା ଅପେକ୍ଷା କରିଥିଲେ। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆସରରେ କମ୍ପୁଥିଲା ପରିବେଶ। ମୋଦି ମୋଦି ନାରାରେ କମ୍ପୁଥିଲା ପରିବେଶ। ଆଉ ସଭାସ୍ଥଳରେ ପହଞ୍ଚିବା ପରେ ସମବେତ କର୍ମୀଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ଖୋଲା ଜିପ୍ରେ ବୁଲିଥିଲେ ସଭାସ୍ଥଳରେ। ଏହାପରେ ବର୍ଷକ ଭିତରେ ମୋହନ ସରକାର ଲୋକଙ୍କ ଲାଗି କ'ଣ କରିଛନ୍ତି, ବିଶାଳ ଜନସଭାକୁ ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ। କେନ୍ଦ୍ରରେ 11 ବର୍ଷ ଓ ଓଡ଼ିଶାରେ ବର୍ଷକର ସରକାରଙ୍କ ଉପଲବ୍ଧିର ହିସାବ ଦେଇଛନ୍ତି ମୋଦି। 19,000 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି ଏହି ଅବସରରେ ଓଡ଼ିଶାକୁ ସାତଟି ଭେଟି ଦେଇଛନ୍ତି। 100 ଇ ବସ୍ର ଶୁଭାରମ୍ଭ, ଓଡ଼ିଶା ଭିଜନ 2036 ଓ 2047 ପୁସ୍ତିକା ଉନ୍ମୋଚନ, ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ପୁସ୍ତିକା ଉନ୍ମୋଚନ ବି କରିଥିଲେ। ଲକ୍ଷପତି ଦିଦିଙ୍କୁ ସମ୍ବର୍ଦ୍ଧିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହ ନୂତନ ରେଳସେବା, ବରପୁତ୍ର ଐତିହ୍ୟ ଗ୍ରାମ ସମ୍ମାନ ଯୋଜନାର ଶୁଭାରମ୍ଭ କରିଥିଲେ। ଓଡ଼ିଶା କେବଳ ଏକ ରାଜ୍ୟ ନୁହେଁ, ଭାରତ ସଭ୍ୟତା ସଂସ୍କୃତିକୁ ସମୃଦ୍ଧ କରିଆସୁଛି ଓଡ଼ିଶା। ଚଳିତ ବର୍ଷ ସୁଶାସନ ସ୍ଥାପନର ବର୍ଷ। ବର୍ଷକ ଭିତରେ ମୋହନ ସରକାର ପ୍ରଶଂସନୀୟ କାମ କରିଛନ୍ତି। ମହାପ୍ରଭୁଙ୍କ ଆଶୀର୍ବାଦରୁ ଶ୍ରୀମନ୍ଦିର ସହ ଜଡ଼ିତ ସମସ୍ୟାର ସମାଧାନ ବି ହେଲା। କୋଟି କୋଟି ଭକ୍ତଙ୍କ ମାନ ରଖିଲେ ମୋହନ ସରକାର। ମହାପ୍ରଭୁଙ୍କ ମାଟିକୁ ଆସିବାର ବ୍ୟଗ୍ରତାରୁ ଟ୍ରମ୍ପଙ୍କ ନିମନ୍ତ୍ରଣକୁ ନମ୍ରତାର ସହ ମନା କରିଥିଲେ ପ୍ରଧାନମନ୍ତ୍ରୀ। ଦେଶ କଂଗ୍ରେସର ମଡେଲ ଦେଖିଛି, ନା ସୁଶାସନ ଥିଲା ନା ଲୋକଙ୍କ ଜୀବନ ସରଳ ଥିଲା। ବିକାଶ ପ୍ରକଳ୍ପକୁ ଅଟକାଇବା, ଭଟକାଇବା ଓ ଦୁର୍ନୀତି କଂଗ୍ରେସର ପରିଚୟ ଥିଲା। ସେହିଭଳି ଦଶନ୍ଧି ଦଶନ୍ଧି ଧରି ଓଡ଼ିଶାବାସୀ, ଗରିବ ଓ ଚାଷୀଙ୍କୁ ହକରୁ ବଞ୍ଚିତ କରି ରଖାଯାଉଥିଲା କହି ଟାର୍ଗେଟ କରିଥିଲେ ମୋଦି। ଭ୍ରଷ୍ଟାଚାର ମାଡ଼ି ବସିଥିଲା, କିନ୍ତୁ ଡବଲ ଇଞ୍ଜିନ୍ ସରକାର ଏଠାକାର ଜନତାଙ୍କୁ ଡବଲ ବେନିଫିଟ୍ ଦେଲା।
अभी 2 दिन पहले मैं कनाडा में G7 summit के लिए वहां था और अमेरिका के राष्ट्रपति ट्रंप ने मुझे फोन किया। उन्होंने कहा कि अब कनाडा तो आए ही हैं, तो वॉशिंगटन होकर के जाइए, साथ में खाना खाएंगे, बातें करेंगे। उन्होंने बड़े आग्रह से निमंत्रण दिया। मैंने अमेरिका के राष्ट्रपति को कहा कि आपका निमंत्रण के लिए धन्यवाद, मुझे तो महाप्रभु की धरती पर जाना बहुत जरूरी है।
ବର୍ଷକ ଭିତରେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିରୁ ଅନେକ ପାଳିଛନ୍ତି ମୋହନ ସରକାର। ବର୍ଷକ ଭିତରେ ବଡ଼ ଉପଲବ୍ଧି ଭିତରେ ଜଗନ୍ନାଥ ଦର୍ଶନକୁ ଶୃଙ୍ଖଳିତ, ସୁଭଦ୍ରାର ମହିଳାଙ୍କୁ ସ୍ୱାବଲମ୍ବୀ, ଚାଷୀଙ୍କୁ ଇନପୁଟ ସବସିଡି, ଏମ୍ଏସ୍ପି, ନିଯୁକ୍ତି, ବିକଶିତ ଗାଁ ଆଦିର ଲମ୍ବା ଚିଠା ପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ସହ ଭିତ୍ତିଭୂମି ଉନ୍ନୟନକୁ ପ୍ରାଥମିକତା ଦିଆଯାଇଛି। ଓଡ଼ିଶା ଲାଗି ଗୌରବମୟ ମୁହୂର୍ତ୍ତ, ମୋଦି ଅଛନ୍ତି ତ ଦେଶ ସୁରକ୍ଷିତ ଅଛି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ସାରା ଓଡ଼ିଶା ବୋଲି ଲୋକଙ୍କ ଦୁଃଖ ବୁଝି ସମାଧାନ କରିବାକୁ ପ୍ରୟାସ କରିଛି ବୋଲି କହିଥିଲେ ମୋହନ। 2036 ପାଇଁ 36ଟି ଯୋଜନା କରିଛନ୍ତି ସରକାର।
जब उड़ीसा के किसानों को केंद्र और राज्य दोनों की योजनाओं का डबल लाभ मिलना शुरू हो गया है, हमने किसानों को धान का अधिक मूल्य देने की जो गारंटी दी थी, उसका भी लाखों धान किसानों को लाभ मिला है। साथियों, केंद्र की ऐसी कई योजनाएं हैं जिनका पूरा लाभ पहले उड़ीसा को नहीं मिल पाता था। आज केंद्र और राज्य दोनों सरकारों की योजनाओं का बेनिफिट लोगों को मिल रहा है। यही नहीं, चुनाव के दौरान जो भी गारंटियां माताओं, बहनों, किसानों और नौजवानों को हमने दी थी, उनको तेज गति से जमीन पर उतारा गया है।
साथियों, हमारी सरकार की एक बहुत बड़ी उपलब्धि वंचितों के सशक्तिकरण की रही है।
ସେପଟେ ମୋଦିଙ୍କ ଗସ୍ତକୁ ବିରୋଧ କରି କଂଗ୍ରେସ ଭବନ ଆଗରେ ସକାଳ 9ରୁ ସନ୍ଧ୍ୟା 6ଟା ଯାଏ ଦିନିକିଆ ଅନଶନରେ ବସିଥିଲା କଂଗ୍ରେସ। ହଇଜା, ଗଣଦୁଷ୍କର୍ମ, ମର୍ଡର ହିଁ ବର୍ଷକର ସରକାର ସଫଳତା ବୋଲି କହି କଟାକ୍ଷ କରିଛି କଂଗ୍ରେସ। ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ଓ ସ୍ୱାସ୍ଥ୍ୟ ସେବା ଦେବାରେ ବିଫଳତାକୁ ଗଣ୍ଠି କରିଥିଲା କଂଗ୍ରେସ। ମୋହନ ସରକାରରେ ସମ୍ବେଦନଶୀଳତା ନାହିଁ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଉତ୍ସବରେ ମାତି ସଫଳତାର ମିଛ ଡିଣ୍ଡିମ ପିଟୁଛନ୍ତି। ସେପଟେ ବିଜେଡି ଜନଜାଗରଣ ଅଭିଯାନ ନାଁରେ ବିଜେପି ସରକାରକୁ ଟାର୍ଗେଟ କରିଛି। ବିକାଶ ମେଳା ନାଁରେ ବିନାଶ ମେଳା ଚାଲିଛି। ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ କିଛି କଲେନି।
ସେ ଭୁବନେଶ୍ୱର ଆସିକି ଯାଜପୁର ଯାଉନାହାନ୍ତି, ସେ ଭୁବନେଶ୍ୱର ଆସିକି ଗୋପାଳପୁର ଯାଉନାହାନ୍ତି। ଗୋପାଳପୁର ଯିବାକୁ ଝିଅକୁ ଗ୍ୟାଙ୍ଗରେପ୍ର ଶିକାର ଯେଉଁ ଝିଅ ହେଇଛି, ତା ପାଖକୁ ଯିବାର ଡ୍ୟୁଟି ନାହିଁ। କେଉଁଝରରେ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲାରେ ଯେଉଁ ଗ୍ୟାଙ୍ଗରେପ୍ ହେଇଛି, ତା ପାଖକୁ ଯିବାର ମୁଖ୍ୟ ପ୍ରଧାନମନ୍ତ୍ରୀଙ୍କର କର୍ତ୍ତବ୍ୟ ନାହିଁ। ଯାଜପୁର ଏବଂ ସମଗ୍ର ଓଡ଼ିଶାରେ ଆଜି 11ଠୁ ଅଧିକା ଜିଲ୍ଲାରେ ହଇଜାରେ ଲୋକ ଆକ୍ରାନ୍ତ ହେଇକରି ବ୍ୟାପକ ଭାବରେ କଷ୍ଟ ଭୋଗୁଛନ୍ତି ଏବଂ 26 ଜଣରୁ ଅଧିକ ମରିସାରିଲେଣି, 5000ରୁ ଅଧିକ ଆକ୍ରାନ୍ତ ହେଲେଣି। ଦୂଷିତ ପାଣି ପିଉଛନ୍ତି, ନଦୀ ପାଣି ଦୂଷିତ, କୂଅ ପାଣି ଦୂଷିତ, ବନ୍ଧ ପାଣି ଦୂଷିତ, ଟ୍ୟୁବୱେଲର ପାଣି ଦୂଷିତ। କ'ଣ କରୁଛି ସରକାର? ଏକ ବର୍ଷର ଉପଲବ୍ଧି ଏହା? ଏଇଟା ଦିଶୁନି? କେତେ କୋଟି ଟଙ୍କା ନିବେଶ କଲ? କୋଉଠି ନିବେଶ କଲ? ଖଣିକୁ ଆମର ବିକିଦେଲ, ଆମର ଖଣିକୁ ବିକିଦେଲ ବେକାର ସମସ୍ୟା ଦୂର କରିବା ପାଇଁ। ଆଜି ପର୍ଯ୍ୟନ୍ତ ଯେତେ କଳକାରଖାନା ଅଛି, କେତେ ବେକାର ସମସ୍ୟା ସମାଧାନ କରୁଛନ୍ତି? ଯେତେ କଳକାରଖାନା ଅଛି, କେତେ ସମସ୍ୟା ବେକାର ସମସ୍ୟା ଦୂର ହଉଛି? ଯେତେ ଖଣି ଖଦାନ ହଉଛି, ସେମାନେ ସବୁ ପଲ୍ୟୁସନ କରୁଛନ୍ତି ଓଡ଼ିଶାକୁ। ସରକାର ଚୁପ୍। ପ୍ରଧାନମନ୍ତ୍ରୀଙ୍କର ଧ୍ୟାନ ଆକର୍ଷଣ କରୁଛୁ ସତ୍ୟାଗ୍ରହ ଜରିଆରେ। ଆପଣ ଧ୍ୟାନ ଦିଅନ୍ତୁ ଏବଂ ନ୍ୟାୟ ଦିଅନ୍ତୁ ଓଡ଼ିଶା ଲୋକଙ୍କୁ। ଓଡ଼ିଶା ଆସିଛନ୍ତି, ଓଡ଼ିଶାକୁ ନ୍ୟାୟ ନ ଦେଇକି ଯିବେ କେମିତି ମିଛ କଥା କହିକି? 2036ରେ କ'ଣ ହବ ଓଡ଼ିଶା ଆପଣ ଦେଖିଛନ୍ତି, ଆପଣଙ୍କ ହାତରେ ଅଛି।
କଥା ହେଉଛି, ଦେଇଥିବା ପ୍ରତିଶ୍ରୁତି ପାଳନ କଲେ ଏବଂ ଡବଲ ଇଞ୍ଜିନ୍ କଥା ମାନେ ଡବଲ ଅନୁଦାନ ଦେଲେ ଏବଂ ଡବଲ କାମ କଲେ ଲୋକଙ୍କର ଆସ୍ଥାଭାଜନ ହେଇପାରିଲେ ପ୍ରଭାବ ରହିବ। ନହେଲେ ଇଏ କେବଳ ତାଙ୍କର ଗୋଟେ ଆୟୋଜିତ ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମର ବିଶେଷ ପ୍ରଭାବ ନଥାଏ।
ବର୍ଷକ ଭିତରେ ମୋହନ ସରକାରଙ୍କ ଉପଲବ୍ଧି କଥା ମୋଦିଙ୍କ ମୁହଁରୁ ଶୁଣିଲେ ରାଜ୍ୟବାସୀ। ସେପଟେ ବର୍ଷକ ଭିତରେ କେବଳ ପ୍ରତାରଣା, ବର୍ଷକ ଭିତରେ ଅସୁରକ୍ଷିତ ଅନେକର ନାରା ଦେଇ ସମାଲୋଚନା କରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ରବୀନ୍ଦ୍ର ପ୍ରଶାନ୍ତ ବିଶ୍ୱଜିତଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।